ଏବେ ଶନିଦେବଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଠାକୁରଙ୍କୁ ଦର୍ଶନ କଲୁ ଏବଂ ଦର୍ଶନ ଲାଭ କରି ଆତ୍ମତୃପ୍ତି ହେଲୁ। ଦେଖନ୍ତୁ, ଏଇଠି ଶନିଶ୍ଚର ଦେବାଙ୍କଠାରେ ରାଶି ତେଲ ଢଳା ଯାଉଛି। ଯେଉଁମାନେ ବି ନିଷ୍ଠା କାଷ୍ଠାରେ ଥିବେ ଠାକୁରଙ୍କ ଉପରେ, ସେମାନେ ନିଜେ ରାଶି ତେଲ ନେଇ ଠାକୁରଙ୍କ ଉପରେ ସେ ଢାଳିବେ ତେଲ। ଠାକୁରଙ୍କ ଉପରେ ରହିଛି ଗୋଟେ ସୁନାର ଯେଉଁ ରହିଛି ଆମର କଳସ। ଆଉ ଦେଖୁଥିବେ ଆପଣମାନେ, ଶନି ସିଙ୍ଗିପୁରରେ ଶନିଶ୍ଚର ଦେବାଙ୍କର ସେ ଯେଉଁ ମନ୍ଦିର ଭିତରେ ଆମେ ବର୍ତ୍ତମାନ ପହଞ୍ଚି ଯାଇ ଠାକୁରଙ୍କ ଦର୍ଶନ କରିସାରିଛୁ। ଆଉ ସମସ୍ତେ ଏଇଠି ଏବେ ଫଟୋ ଟିକେ ତାଙ୍କର ନିଆ ହେଲା। ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ଦୋକାନରୁ ଠାକୁରଙ୍କର ରାଶି ତେଲ ଏବଂ ନଡ଼ିଆ, ଯାହା ଯାହା ସାମଗ୍ରୀ ଏବେ ନେଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ରହିଛି ବାବାଙ୍କର ଯେଉଁ ଓମ୍ ତିଳକ, ସମସ୍ତେ ଏଇଠି ଲଗେଇଦେବେ ଆପଣଙ୍କ ମସ୍ତକରେ। ଆଉ ସେଇ ଯେଉଁ ଓମ୍ ତିଳକଟି ବହୁତ ସୌନ୍ଦର୍ଯ୍ୟ। ଆଉ କେହି ପଇସା ମାଗନ୍ତି ନାହିଁ, ଆପଣ ଯାହା ଖୁସିରେ ଦେଲେ ସେମାନେ ଗ୍ରହଣ କରନ୍ତି। ଏଇଠି ବାବାଙ୍କର, ଶନିଶ୍ଚର ଦେବଙ୍କର ଯିଏକି ରହିଛି ପୂଜା ସାମଗ୍ରୀ ଦୋକାନ ଗୁଡ଼ା, ସେଠାରୁ ଆପଣ ନେଇ ଠାକୁରଙ୍କ ପାଖକୁ ଯାଇ ଯେଉଁ ଠାକୁରଙ୍କର ତେଲ ରହିଛି, ରାଶି ତେଲ, ଆପଣ ଠାକୁରଙ୍କ ମସ୍ତକରେ ଢାଳିବେ। ଏବେ ଯେଉଁ ଠାକୁରଙ୍କର ରହିଛି, ଯାହାକି ଏଟା ରହିଲା ପ୍ରଥମ ଦ୍ୱାର। ଏଇ ଦ୍ୱାର ଦେଇକି ଆପଣ ଏଣ୍ଟ୍ରି କରିବେ ମନ୍ଦିର ଭିତରକୁ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଶନିଦେବଙ୍କ ପାଖକୁ। ସେ ଯେଉଁ ଗେଟ୍ ଦେଇକି ଯିବେ ଆପଣ, ସେ ଗେଟ୍ରେ ରହିଛି ବହୁତ ସୌନ୍ଦର୍ଯ୍ୟ ଭରା। ଆଗକୁ ଦେଖିବେ ଆପଣ, ସେ ଗେଟ୍ ପାଖରେ ଲେଖା ବି ହେଇଛି, ଠାକୁରଙ୍କ ନାଁ ଲେଖା ହେଇଛି। ଆପଣ ସେଇ ଦ୍ୱାର ଦେଇକି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ଠାକୁରଙ୍କର ଦର୍ଶନ ଲାଭ କରିପାରିବେ। ଶନି ସିଙ୍ଗିପୁର ଏଇଠି ଜାଗାର ନାଁ ହେଉଛି, ଯେଉଁଠିକି ଆମର ପ୍ରଭୁ ଶନିଶ୍ଚର ଦେବାୟ ପ୍ରଭୁ ଏଇଠି ବିରାଜମାନ କରିଛନ୍ତି। ପୁରାଣ କାଳରୁ ଆପଣମାନେ ଶୁଣିଥିବେ, ଶନିଶ୍ଚର ଦେବ ସେଇଠି କୁଆଡ଼େ ଭାସିକି ଆସିକି ନଦୀରୁ ସେଇଠି ରହିଥିଲେ, ଯାହାଫଳରେ କି ସେ ସେଠି ଶନିଶ୍ଚର ବାବା ବିରାଜମାନ କରିଛନ୍ତି। ଏବେ ମନ୍ଦିର ଏଣ୍ଟ୍ରି ଗେଟ୍ ଆପଣ ଦେଖିଲେ। ଏବେ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ରହିଛି ସବୁ ଘର ଗୁଡ଼ା ରହିଛି, ଆପଣ ଦେଖନ୍ତୁ। ଏଇ ରାସ୍ତା ଦେଇକି ଆପଣ ମନ୍ଦିର ଭିତରକୁ ଯାଇକି ପ୍ରବେଶ ହେବେ। ପ୍ରବେଶ ହେଲା ପରେ ଯାଇକି ଶନିଶ୍ଚର ଦେବଙ୍କୁ ଆପଣ ଦର୍ଶନ ଲାଭ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ। ଫ୍ୟାନ୍ ଲାଗିଛି, ଆପଣ ଛାଇରେ ଯିବେ, ଥଣ୍ଡାରେ ଯିବେ। ବ୍ୟାରିଗେଟ୍ ସବୁ ରହିଛି, ଆପଣମାନଙ୍କ ପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ ରହିଛି। ସାଇଡ଼ରେ ରହିଛି ବିରାଟ କାୟ ଗୋଟେ ମାନେ ଉଚ୍ଚତା ରହିଛି, ସେ ଉପରେ ବି ଶନି ଠାକୁରଙ୍କର ମୂର୍ତ୍ତି ରହିଛି। ଆପଣମାନେ ଦେଖିବେ, ଆଉ ଟିକେ ପରେ ସେ ଦୃଶ୍ୟ ମୁଁ ଦେଖେଇବି ଆପଣଙ୍କୁ। ଏବେ ଚାଲନ୍ତୁ, ଏବେ ଯେଉଁ ଗେଟ୍ ଆମେ ଏଣ୍ଟ୍ରି କଲେ, ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଛେ। ଏଇ ଆହୁରି ଗୋଟେ ଗେଟ୍ ରହିଛି। ଏଇ ଗେଟ୍ ଆରପଟେ ଆପଣମାନଙ୍କର ଦେଖିବେ ଠାକୁର। ଏଇ ଗେଟ୍ ଆରପଟେ ଠାକୁରଙ୍କୁ ଆପଣ ଦର୍ଶନ ଲାଭ କରିପାରିବେ। ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଠାକୁରଙ୍କୁ ଦେଖିପାରିବା। ଓମ୍ ଶନିଶ୍ଚରାୟ ଦେବାୟ ନମଃ, ଓମ୍ ଶନିଶ୍ଚରାୟ ଦେବାୟ ନମଃ। ଏଇ ଜାଗାରେ ଠାକୁର ଅଛନ୍ତି, ଶନିଶ୍ଚର ଦେବାୟ ନମଃ ଅଛନ୍ତି। ଆପଣମାନେ ଦେଖୁଥିବେ, ଠାକୁରଙ୍କ ଉପରେ ତେଲ ଢଳା ଯାଉଛି। ଅତି ସୁନ୍ଦର ଦୃଶ୍ୟ ଏଇଟା। ତା ପୂର୍ବରୁ ସେ ଯେଉଁ ଶନିଶ୍ଚର ଯିବା ରାସ୍ତାରେ ଆପଣମାନେ ଦେଖନ୍ତୁ, ବଳଦରେ ସିଏ ବୁଲିବ, ଆଖୁ ପେଡ଼ା ହେବ, ଯେ ଆଖୁ ପଣା ଆପଣ ପିଇବାର ଏଠି ସୁଯୋଗ ନେଇପାରିବେ। ଆଉ ବହୁତ ଟେଷ୍ଟି ଅଛି ମଧ୍ୟ। ଆଖୁ ପଣା ସହିତ ତାଙ୍କର ଆଉ ଗୋଟେ ସେ କରିଛନ୍ତି କ'ଣ, ଏ ସାଇଡ଼ରେ ସବୁ ଚେୟାର ପଡ଼ିଛି, ଟୋଟାଲ ଷ୍ଟଲ୍ ଟାଇପ୍ର ଆଖୁପଣାର ବ୍ୟବସ୍ଥା ସେ କରିଛନ୍ତି। ପଇସା ଦେଇକି ଆପଣ ଆଖୁପଣା ପିଇବେ ମାଗଣା। ଏଠି ଦୋଳିର ବ୍ୟବସ୍ଥା ରହିଛି, ଯେଉଁମାନେ ବି ଯିବେ ଦୋଳିରେ ବସିବେ ଏବଂ ପଇଡ଼ ରହିଛି, ପଇଡ଼ ପିଇପାରିବେ। ଚେୟାର ପଡ଼ିଛି, ସୁବନ୍ଦୋବସ୍ତ ରହିଛି। ଦାମ କିନ୍ତୁ ଟିକେ ଅଧିକ ରହିଛି। ଆପଣମାନେ ଦେଖି ଚାହିଁ ଶନିଶ୍ଚର ଯିବା ରାସ୍ତାରେ ଏମିତି ଦୋଳି ଖେଳିବାର ମଜା ନେବେ ଛୋଟ ପିଲାମାନେ ଏବଂ ଆଖୁପଣା ପିଇବା ସହିତ ପଇଡ଼ ପିଇପାରିବେ। ଆଉ ଯେଉଁଠିକି ଯିବେ, ଦରଦାମଟା ଟିକେ ପଚାରି ବୁଝୁଥିବେ, ନହେଲେ ଆପଣମାନଙ୍କଠୁ ସେମାନେ ଲୁଟି ନେବେ। 10 ଟଙ୍କା ଜାଗାରେ 20 ଟଙ୍କା ସେ ନେଇଯିବେ। ସେ ତେଣୁକରି ଆପଣମାନେ ସଦାବେଳେ ଯେଉଁଠି ବାହାର ଜାଗା ଯିବେ, ଯାହା ଖାଇବେ, ଆଗ ଦରଦାମଟା ବୁଝିକି ଖାଇବେ।
ଏବେ ଚାଲନ୍ତୁ ଯିବା, ଆଖୁପଣା ଟିକେ ପିଇଦେବା। ଆଖୁପଣା ପିଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଠି ପଇଡ଼ ତ ଦିଆହେଉଛି। ଆଖୁପଣାର ସୁଗନ୍ଧ ବସ୍ତୁ। ଆମେ ଏବେ ଆଖୁପଣା ଟିକେ ପିଇକି ତାର ମଜା ନେବା। ଇଏ ହେଉଛି ଆମର ଶନି ସିଙ୍ଗିପୁର ଯିବା ରାସ୍ତାର ଦୃଶ୍ୟ ଥିଲା। ରହିଲି, ଓମ୍ ଶନିଶ୍ଚରାୟ ଦେବାୟ।